ଆମେ ଗୋଟେ କମ୍ପାନୀ ଆଉ ଆମର ବି ଗୋଟେ
ରିଫ୍ରେନ୍ କ'ଣ ପାଇଁ? ରିଫ୍ରେନ୍ ଯେମିତି କଣ୍ଡିସନରେ ଥିଲା ରହିବ, କ'ଣ
କୋଉଠି ଲେଖା ହେଇଛି
ରହିଛି ମ୍ୟାଡ଼ାମ୍।
ଅଛି?
ଯେ ଆମେ ରିଫ୍ରେଣ୍ଡ କରିବା ବୋଲିକିରି?
ଆଜି ରିଫ୍ରେନ୍ କରିବୁ ବୋଲି।
There is no written, no term is written as refrain.
ନାଇଁ, ଯଦି ଆପଣ ଯଦି ଗାଡ଼ି ପାସ୍ କରିବାକୁ କରାନ୍ତୁ, ଆମର କିଛି କହିବାର ନା ନା, ଆମର କିଛି କହିବାର ନାହିଁ madam.
ମୁଁ କାହିଁକି ଗାଡ଼ି ପାସ୍ କରିବି? I am not the authority to identify the plot at all. I am the authority only to clear the passage.
ନହେଲେ ସେମାନେ ୱେଟ୍ କରନ୍ତୁ, ଆମେ ୱେଟ୍ କରନ୍ତୁ, କଲେକ୍ଟର ଗୋଟେ ମିଟିଂ ଡାକନ୍ତୁ, ରେଲୱେକୁ ଆସନ୍ତୁ। ନାଇଁ, ଯଦି ଆପଣ
କାଲି ନହେଲେ ଆପଣ
ଏ ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ ରିପୋର୍ଟ ଆପଣଙ୍କୁ କରିବାକୁ ପଡ଼ିବ।
ଇଏ କରନ୍ତୁ, ଆପଣ ମଣ୍ଡେ ଦିନ।
It is violation to the existing court order.
ନା, ସେଇଟା ମୁଁ ତ ସେମିତି କହିପାରିବିନି।
ନାଇଁ, ଅଦରୱାଇଜ ଯାହା ଓପେନ୍ ଥିଲା ହବ। କୋର୍ଟରେ ଆସିଲା ପରେ ଅର୍ଡର ଦେବେ, ଅର୍ଡର ପ୍ରଡ୍ୟୁସ୍ କରନ୍ତୁ ମ୍ୟାଡ଼ାମ୍। ସିମ୍ପଲ୍ ଜିନିଷ।
ଅର୍ଡ଼ରଟା ପ୍ରଡ୍ୟୁସ୍ କରନ୍ତୁ, କାରଣ ଯାହା ବି ହେଲେ ଯୋଉଟା ଅର୍ଡ଼ର ଥିଲା ସେଇଟା
ଆମେ କ'ଣ, ଆମେ ରାଇଟ୍ ଜିନିଷ ଯୋଉଟା କହୁଛୁ, ଆମେ କ'ଣ କରୁଛୁ? କାଲି ମ୍ୟାଡ଼ାମ୍ ଅର୍ଡର ଯଦି କୋର୍ଟ ଆଜି କରିଦେବେ, it is କ୍ଲୋଜ୍ ରହିବ।
ଆମେ ତ madam ଦେଇଛୁ ଆପଣଙ୍କୁ, ଆମେ ତ ଦେଇଛୁ
We will definitely follow, we will have
ଅର୍ଡ଼ରଟା ତ
madam,
every regard to the
follow up ହେବ।
ଆମେ ତ ଦେଇଛୁ ମ୍ୟାଡ଼ାମ୍ ଆପଣଙ୍କୁ କପି, ଆପଣଙ୍କୁ ଟୁ ତହସିଲଦାରଙ୍କୁ ଟୁ କପି କଲେକ୍ଟର ଯେ ରେଲୱେର ୱିଦାଉଟ୍ ପରମିସନ୍ ଯଦି ଏଇଟା ଯାଉଛି ତାହେଲେ ଆମର hamper ହେବ।
court, honourable court order. Madam, ତା ଉପରେ ଆମେ ବି ଆମର ରିପ୍ରେଜେଣ୍ଟେସନ ଦେଇଛୁ। Collector has to take a call.
ଆଉ ସେ ମାଇ ହୋମ୍ ଏତେ ଆଗ୍ରାଭେଟ୍ ହେଲେ ଠିକ୍ ନୁହଁ ମ୍ୟାଡ଼ାମ୍, ବୁଝିଲେ କି ନାହିଁ? ତ ମ୍ୟାଡ଼ାମ୍, ମାଇ ହୋମ୍କୁ କୁହନ୍ତୁ my
Aggravate the both party. If I say both the parties are aggravated. Using, not using, using, not using, both the parties are aggravated.
ତ ଠିକ୍। ଆଉ ଗୋଟେ ଜିନିଷ madam, ଆମେ
ମୁଁ କାହାର ଦୋଷ ଦଉନି କି କାହାର ମୋର ଭାଇ favour.
ଆଉ
I am the only law implicating agency.
ଗୋଟେ ଜିନିଷ ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍ ଶୁଣନ୍ତୁ, ମାଇ ହୋମ୍
ମୋର ଦ୍ୱିତୀୟ କାମ ଏଠି କିଛି ନାହିଁ। ମୋର ଅଲଗା କାମ ବି ଥିଲା, ମୁଁ ଦୌଡ଼ିକିରି ଆସିଛି ଏଇଥିପାଇଁ।
Hello.
ମାଇ ହୋମ୍ କ'ଣ କରୁଛନ୍ତି?
ହଁ ସାର୍।
ଏ ପ୍ରପର୍ଟିଟା ହେଉଛି ଜଣେ ଓନର୍, ସେ ପ୍ରପର୍ଟି ଜଣେ ଓନର୍, ମାନେ ସେ ଲେବୁଲରେ ଆଉ କଥା ହଉନାହାନ୍ତି। ଏଇ ଯେଉଁ ଏରିଆରେ ଆମେ ଠିଆ ହେଉଛେ ମ୍ୟାଡ଼ାମ୍, ଆପଣ ତ 2-4 ବର୍ଷ ତଳେ ଆସିଥିବେ, 2007 କ'ଣ କ'ଣ ଥିଲା ଠିକଣା ନାହିଁ। ଏଠି ଆମେ ଶହ ଶହ କୋଟି ଟଙ୍କା, ଆମେ କେତେ କୋଟି ଟଙ୍କା ଖର୍ଚ୍ଚ କରୁଛୁ, ଗାଁ ପାଇଁ କ'ଣ କରୁଛୁ।
ମୁଁ 8 ମାସ ହେଲା ଆସିଛି।
ଏ ରୋଡ଼ ଆମେ କରୁଛୁ, ଏଇଟା ଗଭର୍ଣ୍ଣମେଣ୍ଟ କରିନି, ଏଇଟା ଗାଁ ମଝିରେ ଯେଉଁ ଲେଖିକି ଦେଇଦେଲେ ସରପଞ୍ଚ। ମୁଁ ସରପଞ୍ଚ ଗୋଟେ ଲେଟର, ହଁ, ମୁଁ ସରପଞ୍ଚ ଗୋଟେ ଲେଟର କରିଛି, କପି।
ନାଇଁ, ଏଇଟା ତ ଆପଣ କରିଛନ୍ତି, ଲେଖା ବି ହେଇଛି। ଇକୋ ଆପଣଙ୍କୁ ଲିଜ୍ ଦେଇଥିଲା, ଆପଣ କନଷ୍ଟ୍ରକ୍ସନ କରିଛନ୍ତି, ସବୁ ଏଭ୍ରିଥିଙ୍ଗ।
ହଁ, ବାସ୍। ମାଇ ହୋମ୍ ଗାଡ଼ି ନଉ, ଆମର ସେଥିରେ ଅବଜେକ୍ସନ୍ ନାହିଁ, ବଟ୍ ଯେଉଁ ଫର୍ଦର ମିଟିଂ ରହିବ ରେଲୱେକୁ ଇନଭଲ୍ଭ କରନ୍ତୁ। ଆମ ରେଲୱେ ଭାଙ୍ଗିଗଲେ କ'ଣ ହେବ ମ୍ୟାଡ଼ାମ୍? ଆମ ପ୍ଲାଣ୍ଟ ବନ୍ଦ ହେଇଯିବ ନା,
ଠିକ୍ ଅଛି, ଟିକେ ଶୁଣନ୍ତୁ ପଣ୍ଡା ବାବୁ।
ଆମ ପ୍ଲାଣ୍ଟଟା ବନ୍ଦ ହେଇଗଲେ।
ସରି, ନା, ଶୁଣନ୍ତୁ, 24 ଘଣ୍ଟା ଆପଣ ଏବେ ସାଇଲେଣ୍ଟ ରୁହନ୍ତୁ। ଯେମିତି ଥିଲା ସେମିତି ଚାଲୁ। ଆପଣ ଅର୍ଡ଼ର ନେଇ ଆସନ୍ତୁ, ରେଲୱେ ଅଥରିଟି ବସିବେ, ଆପଣ ବସିବେ।
ଅଛି ବା ରେଲୱେ ଅର୍ଡ଼ରଟା ଦେଇଛି ମ୍ୟାଡ଼ାମ୍।
ରେଲୱେ ଅଥରିଟି,
ହଁ, ଆପଣ ମିଟିଂ ଡାକୁନାହାନ୍ତି, ମିଟିଂ ଗୋଟେ ଆପଣଙ୍କ ଅଫିସରେ ଆରେଞ୍ଜ କରୁନାହାନ୍ତି ଆପଣଙ୍କ ଅର୍ଡ଼ର।
ହଁ, ରେଲୱେକୁ ଶୁଣନ୍ତୁ, ସବୁଠାରୁ ବଡ଼ ହେଲା କୋର୍ଟ ଅର୍ଡ଼ର। ରେଲୱେ ଅଥରିଟିଙ୍କ ଠାରୁ ସବୁଠୁ ଆପେକ୍ସ ହେଲା ଆମର କୋର୍ଟ ଅର୍ଡ଼ର। ଠିକ କହୁଛି ନା ଭୁଲ?
କୋର୍ଟ ଅର୍ଡ଼ର ଯେ ମ୍ୟାଡ଼ାମ୍, ଯଦି ଭାଙ୍ଗିଯିବ କିଏ ଆପଣ ଯଦି କହିବେ
Apex order is court order. ସେ ବା ଲେଖା ହେଇଛି ତାଙ୍କର, they should take every precautionary measure.
ଆପଣଙ୍କୁ କ'ଣ ଲେଖି ଦେଇଛନ୍ତି ସେମାନେ, ହଁ ଆମେ ନେବୁ ବୋଲି?
ନା, ସେ ତା ଦେହରେ ତ ଅର୍ଡର ପୁରା ଅଛି।
ପ୍ରାଇଭେଟ୍ କମ୍ପାନୀ ମ୍ୟାଡ଼ାମ୍, ଆମ ଜୀବନ ସାରା ପ୍ରାଇଭେଟ୍ କମ୍ପାନୀ ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆମ ଜୀବନ ସାରା private କମ୍ପାନୀରେ,
ଗୋଟେ କ୍ଲଜରେ ଲେଖା ହେଇଛି ଯେ they should take every precautionary measure while crossing the railway.
ଆମ ଜୀବନ ସାରା Private company ଆମେ ରିଟାୟାର୍ଡ଼ ହବୁ ମ୍ୟାଡ଼ାମ୍। କାଲି ପଣ୍ଡା ବାବୁଙ୍କୁ ସେ ବାହାର କରିଦେବ ମାଇ ହୋମ୍, କହ ନାଇଁ ସିଏ କ'ଣ କରିଛି ମୁଁ ଜାଣିନି, ସେ କ'ଣ ଲେଖିଛି ମୁଁ ଜାଣିନି। ତେଣୁ ମାଇ ହୋମ୍ ଜଣେ ଅଥରିଟି ଆପଣଙ୍କୁ ଲେଖିଦେଉ। ତାଙ୍କର ଯେଉଁ କୋଡ଼ାଲି ଯାଇକିରି ବସୁଥିଲେ କଲେକ୍ଟର ପାଖରେ, ଜିନିଷଟାକୁ ମ୍ୟାଡ଼ାମ୍ ବୁଝନ୍ତୁ, ଜଣେ ଅଥରିଟି ତାଙ୍କର। ପଣ୍ଡା is not authority. କାଲି କାଢ଼ିଦେବ ମୋତେ, କାଲି କମ୍ପାନୀ କାଢ଼ିଦେବ, ପ୍ରାଇଭେଟ୍ ମୁଁ ଗଭର୍ଣ୍ଣମେଣ୍ଟ ହେଇଛି ମ୍ୟାଡ଼ାମ୍।
ହଁ।
ଆରେ ସେଠି କ'ଣ କାଢ଼, ପଣ୍ଡାବାବୁ କ'ଣ? ତେଣୁ ଆପଣ ରେଲୱେକୁ ଡାକନ୍ତୁ, ଫର୍ ରିକ୍ୱେଷ୍ଟ ଡାକି ଆମକୁ ଟିକେ ସେଫ୍ ଦିଅନ୍ତୁ ମ୍ୟାଡ଼ାମ୍, ଆମ ରେଲୱେକୁ ସେଫ୍ ଦିଅନ୍ତୁ। କାଲି ବାଇଚାନ୍ସ ଯଦି କିଛି ହେଇଗଲା, ଗାଡ଼ି ପଲଟିଗଲା, କ'ଣ ହେଲା, ଏମିତି ହେଲା, ତ ଆମର ବିଜନେସଟା ଚାଲିଛି ଏଠି।
ପଣ୍ଡା, ଆପଣଙ୍କର ଏବେ 24 ଘଣ୍ଟା ପାଇଁ କୋଉ ପଟେ ଗାଡ଼ି ଚାଲିପାରିବ?
ହୁଁ, ନା, ଅନ୍ୟ ପଟେ ଚାଲିବନି ମ୍ୟାଡ଼ାମ୍, ଏପଟେ ହିଁ ଚାଲିବ, ସେ ଚାଲିବ।
ସେ ସକାଳୁ ଆସୁ।
ଯଦି ବନ୍ଦ କରିବାର ଅଛି ଆପଣ ବନ୍ଦ କରନ୍ତୁ। It's a clearly violation of the court, will take care.
ମୁଁ କାହିଁକି ବନ୍ଦ କରିବି? ମୁଁ ତ ଆଇଡେଣ୍ଟିଫାଏଡ ଅଥରିଟି ନୁହେଁ।
Madam, ଆପଣ କଲ୍ କଲେ ଆସିବା ପାଇଁ, ସେଥିପାଇଁ ଆମେ ଆସିଲୁ।
ଆପଣ ଡାକନ୍ତୁ, ବୋଥ ପାର୍ଟି ଡାକନ୍ତୁ।
Otherwise we have every regards to the district administration as well as honourable court.
ମତେ ଭାରି ଗୋଲକ ଧନ୍ଦାରେ ଆପଣ ପକଉଛନ୍ତି। ଦୌଡ଼ିକି ଆସି
Authority 20 ତାରିଖରୁ ଦେଲେଣି, ସେ ଆଜି କାହିଁ ବନ୍ଦ କରୁଛନ୍ତି?
ନାଇଁ, ଆମେ 21ରେ ଦେଇଛୁ, କଲେକ୍ଟରଙ୍କୁ ଦେଲୁ, କାଳେ କଲେକ୍ଟର କିଛି ଆକ୍ସନ୍ ନେବେ।
Reply, suitable reply we have also collector ଦେଇଛନ୍ତି, ତା ଉପରେ କିଛି କଲେକ୍ଟର ଦେଲେ କିଛି ଆକ୍ସନ୍?
କଲେକ୍ଟର କିଛି ଦେଇଛନ୍ତି? ଦେଇନାହାନ୍ତି ତ, ଆଉ କିଛି ଅର୍ଡ଼ର ଦେଇନାହାନ୍ତି।
ନାଇଁ, ରେଲୱେ ଅର୍ଡ଼ରଟା,
ହଁ,
ରେଲୱେ ଅର୍ଡର ଉପରେ କଲେକ୍ଟର କିଛି ଦେଇଛନ୍ତି?
ରେଲୱେ ଅର୍ଡ଼ରଟା ଆମେ କଲେକ୍ଟରଙ୍କୁ ଦେଇଛୁ।
ଯେ କିଛି ପାସ୍ ହେଇନି ଅର୍ଡ଼ର, କିଛି ପାସ୍ ହେଇଛି
ହଁ, କିଛି କରିନାହାନ୍ତି, ସେ କରିନାହାନ୍ତି।
କରିନାହାନ୍ତି ବୋଲି ବନ୍ଦ କରିବେ?
କରିବା ଯାକେ ଆପଣ ତାଙ୍କ ଇଏଟା ରଖନ୍ତୁ।
ତେଣୁ ଆମେ ଆପଣଙ୍କୁ ଲେଖିକି ଦେଇଦେଇଛୁ ମ୍ୟାଡ଼ାମ୍। 6-7ରେ ଏଠିକୁ ଆସ, ଯୋଉଠି ଏଇଗୁଡ଼ା ସବୁ ଜଙ୍ଗଲ, ଖାଲ ଢିପ, ପାହାଡ଼ ପର୍ବତ, ଯାହା ବାଉଣ୍ଡ୍ରି ହେଇଛି, ଏନଜିଓ କହୁଛନ୍ତି ସେଟା ବାଉଣ୍ଡ୍ରି ଭିତରେ ଅଛି। ଆଉ ବାଉଣ୍ଡ୍ରିଟା ଏମିତି ଆମେ କରୁନୁ, କିଏ ରହିବ? ଇକୋ ବାଲା ରୁହନ୍ତି, ତହସିଲ ବାଲା ରୁହନ୍ତି, ଆର୍ଆଇ ରୁହନ୍ତି।
ଏଇଠି ଇଣ୍ଟରିମ୍ ଅର୍ଡର ପାଇଁ କି କାହିଁ
ଆଚ୍ଛା,
ଏଇ ଇଣ୍ଟରିମ୍ ଅର୍ଡର କାହିଁ?
ଆପଣଙ୍କର ପୁରା ସୋଲେର ପଏଣ୍ଟର ଇଣ୍ଟରିମ୍ ଅର୍ଡରଟା।
ତ ସେଇ ଶୁଣନ୍ତୁ ମ୍ୟାଡ଼ାମ୍, ସେଇ କୋଶ୍ଚିନ୍ଟା ଏଇଠି ଉଠିବା କଥା ନୁହଁ।
ଏ ତାଲା ପଡ଼ିଛି, ତାଲା ଚାବି ଆମ କତିରେ ନାହିଁ। ସେଟା ତାଲା ପଡ଼ିଯାଇଛି। ଆଉ ଟେକି ହେବ କୋଉଠି? ସେ ସେତିକିରେ ପଡ଼ିଯାଇଛି, ସେତିକିରେ ପଡ଼ିଯାଇଛି।
ତାଲା ପଡ଼ିଛି।
ବଙ୍କା ହେଇଯିବ ନା ରେ?
ସୁନା ଭଲ କରୁଛି, ସୁନା ସବୁ ଯାକ କରିଛି, କଣ ମୋ କତି ସାରିଲା।
ଜଗନ୍ନାଥ କଳାକାର।
ହୁଁ।
ପାସ୍ କରିବାକୁ କହିଥିଲେ।
ହୁଁ।
ଗାଡ଼ି ନମ୍ବର, ନମ୍ବର ନମ୍ବର ଲଗେଇ।
ହାଇଟ୍ ଅଛି।
ଡାହାଣକୁ ଚାପିକି।
ଚାଲ।